ତ୍ରିଲୋକ୍ୟନାଥ ଜେନା, ବଡ଼ ବାଲିକୁଦା ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ଜେନାଙ୍କର ପ୍ରତିନିଧି। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କଲେ ବହୁତ କିଛି, କିନ୍ତୁ ଆମେ ସର୍ବପ୍ରଥମେ ଏ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏସବୁ ଉପରେ ପ୍ରାଧିକାର ଦେବୁ, କାହିଁ ଏହା ସର୍ବନିମ୍ନ ମୌଳିକ ଆବଶ୍ୟକତା ଲୋକମାନଙ୍କର। ମୁଁ ଚେଷ୍ଟା କରିବି ଗରିବ ଆମ ପଞ୍ଚାୟତର ଯେଉଁ ବହୁତ ଗରିବ ପରିବାର, ତଫସିଲଭୁକ୍ତ ଜାତି ବହୁତ ଆମ ପଞ୍ଚାୟତରେ ଅଛନ୍ତି, ନିଃସ୍ୱ ଲୋକ ଅଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତିବଦ୍ଧ, ମୁଁ ପ୍ରତିଜ୍ଞାବଦ୍ଧ। ଏ ଦଶହରା ଆମ ହିନ୍ଦୁମାନଙ୍କର ପ୍ରଧାନ ପର୍ବ। ଏ ଦଶହରା ଅବସରରେ ମୁଁ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି, ସେମାନଙ୍କର ଶୁଭକାମନା କରୁଛି। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଶୁଭକାମନା ସେମାନଙ୍କର କରୁଛି। ନମସ୍କାର।